ପୁତ୍ରୀ କହିଲେ ଯେ ରାଜା ଦଶରଥ।
ବୋଲେ ହଇ ହଇ।
ରାମଚନ୍ଦ୍ରଙ୍କର ମାମୁଁ କିଏ ହେଇଥିଲେ ବାବୁ?
ଆରେ, ବାର ବାର କାହିଁ ରାମାୟଣ ପ୍ରଶ୍ନ ପଚାରୁ?
ଶାଶୁ କିଏ ହେଇଥିଲେ ବାବୁ?
ଆଚ୍ଛା।
ତାହେଲେ ଲବ କୁଶଙ୍କର କେତୋଟି ଭଉଣୀ ଅଛନ୍ତି ରେ ବାବୁ? ଏଇ ପ୍ରଶ୍ନର ଉତ୍ତର ଦେଇପାରିବେ ରେ ବାବୁ?
ଆପଣ ଏ ଗାରାଣ୍ଟିରେ ପ୍ରଶ୍ନ ପଚାରୁଛନ୍ତି ବାବୁ।
ଆଚ୍ଛା।
ଏଇ ପ୍ରଶ୍ନ ମଧ୍ୟ କହିବାକୁ ପଡିବ ରେ ବାବୁ। ଏ ରାମଙ୍କ ମୌଳା କଡ଼ାୟ ଜିତ, ଲବ କୁଶଙ୍କ ଆବର ଦ୍ୱାରକା ମାମୁଁ ମାନ୍ୟରେ, ଆବର ଅଛଇ ଶାସ୍ତ୍ର ବିଧିରେ। ଆଜ୍ଞା, ଲବ କୁଶଙ୍କର ଭଉଣୀ ସୀତାଙ୍କର ବେନି ନେତ୍ରରୁ ଜନମି ଅଛନ୍ତି ତାରା। ଆର୍ ବାବୁ, ଆଜି ଅନେକ ଟାଇମ ହେଇଗଲାନି ବାବୁ, ଆଉ ଏତିକିରେ ରଖିବା।
କହିବାର ଅଛି କି?
ଆଉ ମୁଁ କଣ କହିବି?
ଆଚ୍ଛା ପିଲା, ପତର ସଉରା। ମୁଁ କହୁଛି, ଶ୍ୱଶୁର ଘରକୁ ଜୋଇଁ କୁଣିଆ ଗଲା, ଜୋଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ଏଇ ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯଦି ନ କହିପାରିବେ ତାହେଲେ ପେଣ୍ଡାଲ ଛାଡି ଆମ ଗୌରୀ ବେତ ଥୁଇ ପଳେଇବେ।
ଆପଣ ଏହି ପ୍ରଶ୍ନଟା ଆପଣଙ୍କୁ ଦେବା କଥା।
ନା, ମୁଁ ଏଇ ପ୍ରଶ୍ନଟା ଆପଣଙ୍କୁ ଆଗରୁ ଭାବିଛି କହିବା ପାଇଁ।
ଯଦି ଆପଣଙ୍କୁ ମୁଁ ବୁଝେଇଦେବି, ତାହେଲେ ତମକୁ ଧରୁ କାନ ଦୁଇଟା ମୋର ଆଗରେ ସମର୍ପଣ।
ମୁଁ ଆପଣଙ୍କୁ କହୁଛି, ଆପଣ ଆରେ, ମୁଁ କହୁଛି ଆପଣଙ୍କୁ ଭଦ୍ରଲୋକ ହିସାବରେ, ଜଇଁ ଶାଶୁ ଘରକୁ ଜଇଁ କୁଣୁଆ ଗଲା, ଜଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ଆଚ୍ଛା।
ଏଇ ପ୍ରଶ୍ନ ଉତ୍ତର ଆପଣ ଦେବାକୁ ପଡିବ ରେ।
ହଁ, ମୁଁ ନିଶ୍ଚୟ ଦେବି। ଏଇଟା ମା ମାଉସୀ କିଛି ଖରାପ ଲାଗିବ। ରାମାୟଣ ପ୍ରଶ୍ନ ବୁଝିଲ? ଦଶରଥ ଶାନ୍ତା ନାମେ ଦୁହିତା।
ଆଚ୍ଛା।
ଋଷ୍ୟଶୃଙ୍ଗଙ୍କୁ ଦେଲେ ବିବାହିତା। ଦଶରଥଙ୍କ ଜୟ ହେଲେ ପୁଣି। ରାମାୟଣ ରସ, ଶୁଣ ରାମାୟଣ ରସ, ଏହିଠାରୁ ଯାଇ ଋଷ୍ୟଶୃଙ୍ଗ ଯେ ହୋଇଲେ। ଦଶରଥ ରାଜା ହେଉଛନ୍ତି ଅପୁତ୍ରିକ ରାଜା।
ଆଚ୍ଛା।
କିନ୍ତୁ ତାଙ୍କର କୋଳରେ କୌଣସି ପୁତ୍ର ନାହିଁ। ଦଶରଥ ରାଜାଙ୍କର ହେଉଛନ୍ତି ଲୀଳାବତୀ ବୋଲି ତାଙ୍କର ସ୍ତ୍ରୀ।
ଆଚ୍ଛା।
ଏହି ଲୀଳାବତୀ ଗର୍ଭରୁ ଆଜ୍ଞା ଶାନ୍ତା କନ୍ୟା ଜନ୍ମ। ଏହି ଶାନ୍ତା କନ୍ୟାଙ୍କୁ ଋଷ୍ୟଶୃଙ୍ଗ ମୁନିକୁ ବିବାହିତ ଯେ ଦଶରଥ।
ତାଙ୍କ ଧର୍ମ ଦିଅନ୍ତୁ।
ହଁ, ଜଇଁ ହେଲେ ଋଷ୍ୟଶୃଙ୍ଗ ମୁନି।
ଆଚ୍ଛା।
ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କର ଜଇଁ ହେଲେ ସେହି ଋଷ୍ୟଶୃଙ୍ଗ ମୁନି।
ବାସ୍ ବାସ୍।
ଆଜ୍ଞା, ସେହି ଋଷ୍ୟଶୃଙ୍ଗ ମୁନି ଦିନେ ଦଶରଥ ଘରକୁ ବା ତାଙ୍କର ଶାଶୁ ଶ୍ୱଶୁର ଘରକୁ ପୁଣି ଆସିଲେ।
ଆସିଥିଲେ।
ଆଜ୍ଞା, ଦଶରଥ ଯେ ଅପୁତ୍ରିକ ଥିଲେ, ଋଷ୍ୟଶୃଙ୍ଗ ମୁନି ଯଜ୍ଞ କରିଲେ, ତରୁ ଅନ୍ନ ତିନି ଶାଶୁକୁ ଦେଲେ, ତରୁ ଅନ୍ୟ ଗର୍ଭବତୀ ହୋଇଲେ। ଶ୍ରୀରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଚାରି ପୁତ୍ର ଜନ୍ମିଲେ।
ଆଚ୍ଛା, ବୋଲେ ହଇ ହଇ।
ଆଉ ଆମ ବଡ ଭାଇ ମଧ୍ୟ ବୀଣାକାର ଅଛନ୍ତି।
ବୀଣାକାର ମଧ୍ୟ ଆସିବେ ରେ ବାବୁ।
ଆସିବେ। ତାହେଲେ ଆପଣ ଟିକେ ଆପଣଙ୍କର ଘରେ କେତେ କୁଟୁମ୍ବ ଅଛନ୍ତି?
ଅଛନ୍ତି ରେ ବାବୁ। ଆରେ କୁଟୁମ୍ବ ମହାରାଜ, ରେ ଶୁଣ ଶୁଣ, ସଭାଜନ ଦେଇନ ମନ, ଶାଳୀ ଶଳା ଭାଇ ଦାଦି ପୁତୁରା ଭଣଜା ମଉସା କେ ଗଣେ ପରା ଅଛନ୍ତି ଯେତେ, କହୁଛି ଏଠେ କିଛି କିଞ୍ଚିତେ କଲ୍ୟାଣ କର ସମସ୍ତେ। ଶ୍ୟାମ ଘନ କହେ ଗୀତେ ସାଧୁ। ଆହା ବୋଲେ ହଇ ହଇ।
ଆପଣ ଟିକେ ଆପଣଙ୍କର ମାଇକିନାକୁ ଟିକେ
ଆରେ ନାହିଁ ରେ ବାବୁ।
ସଭା ମଧ୍ୟକୁ ଆସିବ ନାହିଁ ରେ।
ନାଇଁ ରେ ବାବୁ, ଏଠି ମା ଭଉଣୀ ମାନେ ଅଛନ୍ତି, ବିଜ୍ଞ ମାନେ ମଧ୍ୟ ଅଛନ୍ତି, ଆଉ ମା ଧାରେଶ୍ୱରୀ ମଧ୍ୟ ଅଛନ୍ତି, ଅନେକ ଦେବାଦେବୀ ମଧ୍ୟ ଆଜି
ଅଛନ୍ତି।
ମଧ୍ୟ ବିଜେ କରିଛନ୍ତି। ତୁମ ସ୍ତ୍ରୀକୁ ଆପଣ ଟିକେ ଡକେଇଦେଲେ ସେମାନେ ମଧ୍ୟ ଆସି ଦର୍ଶନ କରିବେ, ତୁମର ମଧ୍ୟ ମଙ୍ଗଳ ହେବ।
ତାହେଲେ ଡାକିଦେବା ରେ ବାବୁ।
ହଁ, ଡାକିବାକୁ ପଡ଼ିବ।
ଆରେ ଡାକେ ପତର ସଉରା ଧାୟା ସମୁରାର ମଣି ହୀରା।
କାହିଁକି ଡାକୁଛ ଧନ, ସଭାକୁ ଯିବାକୁ ନ ବଳେ ମନ। ରଙ୍କ ରତନ ମୁଁ ଜନ ନରୁଚନ ହେଲା କିମ୍ପା ଡାକୁଅଛ ନାହିଁ ବିଚାର। ଆରେ କରୁଅଛ ମନ୍ଦ ହେ ନିଶ୍ଚୟ ହେବ ଦଣ୍ଡ।
କରୁଅଛ ମନ୍ଦ ହେ ନିଶ୍ଚୟ ହେବ ଦଣ୍ଡ।
ସ୍ୱାମୀ ହୋଇ କାହିଁ ପାଇଁ କରୁଅଛ ଛନ୍ଦ। ଯାଉଛି ବହନ ହେ ବେଶ ହୋଇ ଧନ। ଯାଉଛି ବହନ ହେ ବେଶ ହୋଇ ଧନ। ଚୈତନ୍ୟ ବାପା ଜଣା ପଡୁ ଯେ ମୋ ପ୍ରାଣ କାନ୍ତ।
ଆଲୋ ଡାଳ ଡାକୁଅଛି ତତେ, ଆସିବୁ ଧନ ତୁରିତେ। ଶିବାନୀ ସଇରେ ଝୁରଇ ତତେ ଆଜ ବଳା ନ କର ହେଳା, ଖଞ୍ଜି ନ ଡଳାକୁ ଅଳପ ଖେଳା। ଆରେ ମଲି ଚମ୍ପା ଫୁଲ ନାନୀ ତୋରି ପାଇଁ ଠୁଳ।
ତଲି ବନ୍ଧ ଉପରି ବନ୍ଧ ପଇଲା ପିଠେ ଲାଞ୍ଜ।
ତଲି ବନ୍ଧର ଉପରି ବନ୍ଧ ମଝିରେ ରହିଲା ଗାଡ଼।
ତୁଇ ଭେଣ୍ଡା ଦୁର୍ବଳିଆ ମାଟି କରିବୁ ବାନ୍ଧ।
ବାଞ୍ଝ ହେଲୁ ନନି ତୁଇ ଆସିବୁ ରେ ଚାଲି।
ଲେଖା ଧର ପାରି ଗଲୁ ଚାପଲା ହଗା।
ଏନ୍ତା ଡୁଲିଆ ଦେଖି କରି ମଙ୍ଗି ନାଇଁ ଯିବୁ।
ବହୁରେ ମୋର ଡଗାର କନ୍ୟା ବହୁରେ।
ଇନ୍ଦ୍ର ଟୀକା ଦେଖି କରି ଫସି ନାଇଁ ଯିବୁ।
ତା ପିଲାକୁ ତା ପିଲାକୁ ବାଟି ଖାଇଲା ରତ।
ରାତି ତକ ଇଏ ଝଡ଼ ପହଡ଼, ଦିନ ତକ ହେଲା ମଲା।
ହୋଇ ନେଲି ପଣସ ପାରିଲୁ ପୁରୁଷର ଯାଇ।
ଆସ ସୌରାଣୀ ଆସ, ବିଳମ୍ବ କି ପାଇଁ କରୁ ଚାନ୍ଦ ମୁହିଁ। ସହିତ ନର୍ମା ସଭା ଜନେ ଦେଖୁଛନ୍ତି ନୁଚି।
ଡାକୁଛ ରାତି ସାଇ ପଡ଼ିଶା, କାକ କୋକିଳ ଛାଡ଼ି ନାହିଁ ବସା। ଡାକୁଛ କିଏ, ମନରେ ମୋହର ସନ୍ଦେହ ହୁଏ। କହିବ ସତ, ପ୍ରାଣକାନ୍ତ ପାଖେ ନାହିଁ, ଯାଇଛନ୍ତି ବିଦେଶ ରେ। ଛାଇ ଝଟକ ବିଜୁଳି ମାଇଲା କେଉଁ କଟକ, ଭାଙ୍ଗିଗଲା ନିଦ ମୋହର। ନିଦ ବାଉଳେ ତମକି ପଡ଼ିଲି, ଦକ ବସିଗଲା ଦେହ। କୁହ ନାଗର ହେ, କେ ଡାକୁଛ ମତେ?
ନାଚି ନାଚି ଯାଇଛି ପଶି ଟାଙ୍ଗନି ମାସର କଣ୍ଟା।
କହିଲେ ସଂଶୟ ଫେରି ଯିବି ମୁଁ।